My name is Kanucharan Behera, school Government HS Jamusahi, class 10. ମୋର ପ୍ରୋଜେକ୍ଟର ନାମ ହେଉଛି କାରଖାନା ଧୂଆଁରୁ କାର୍ବନ ପୃଥକୀକରଣ। ବିଭିନ୍ନ କଳକାରଖାନା ନିର୍ଗତ ଧୂଆଁରେ ବହୁ ପରିମାଣରେ କାର୍ବନ କଣିକା ରହିଥାଏ। ଏଗୁଡ଼ିକ ଆମ ପରିବେଶ ପାଇଁ ବହୁତ କ୍ଷତିକାରକ। ଆଜମା ପରି ଶ୍ୱାସଜନିତ ସମସ୍ୟାର ମଧ୍ୟ ଏକ କାରଣ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ କାରଖାନାରେ ବାହାରୁଥିବା ଧୂଆଁ ବାୟୁମଣ୍ଡଳ ଯିବା ପୂର୍ବରୁ ସେଥିରେ ଥିବା କାର୍ବନ ପରି କଠିନ କଣିକା ଗୁଡ଼ିକ ଆମେ ପୃଥକ କରିପାରିବା। କାରଖାନାର ଚିମ୍ନି ଉପରେ ଗୋଟେ କନଭେୟର ବେଲ୍ଟ ଖଞ୍ଜା ଯାଇଛି। କନଭେୟର ବେଲ୍ଟଟି ବୁଲିବା ଫଳରେ ଏକ ଜଳପୂର୍ଣ୍ଣ କୁଣ୍ଡରେ କନଭେୟର ବେଲ୍ଟଟି ବୁଡ଼ି ଓଦା ହୋଇଥାଏ। ସେ କାରଖାନା ଚିମ୍ନିରୁ ବାହାରୁଥିବା ଧୂଆଁ ଗୁଡ଼ିକ ଥିବା କଠିନ କଣିକା ଗୁଡ଼ିକ ଓଦା କନଭେୟର ବେଲ୍ଟ ଲାଗିଥାଏ ଏବଂ ପରିଶେଷରେ ଯାଇକି ଜଳପୂର୍ଣ୍ଣ ଟାଙ୍କିରେ ଅବକ୍ଷେପିତ ହୋଇ ରହିଥାଏ। ଏବଂ ଏହାକୁ ଫିଲ୍ଟର କରି ଯଦି ଆମେ କାର୍ବନ ଅଲଗା କରିପାରିବା, ଜଳ ଆଉ କାର୍ବନ ଅଲଗା କରି କାର୍ବନକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଇ ପାରିବା। କାରଖାନାର କାନ୍ଥରେ ଏବଂ ଛାତରେ ଆମେ ଗୋଟେ ଆଲଜି ପ୍ୟାନେଲ୍ ରଖି ଆମେ ଆଲଜି କଲଚର୍ କରିପାରିବା ଏବଂ ସେଥିରେ ଆଲଜି ମାନେ ତାଙ୍କ ଖାଦ୍ୟ ପ୍ରସ୍ତୁତ ପାଇଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବ୍ୟବହାର କରନ୍ତି ଏବଂ ଆଲୋକ ଶୋଷଣ ଜରିଆରେ ତାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିକି ବଂଶବୃଦ୍ଧି କରିଥାନ୍ତି। ତା ଫଳରେ ଆମେ ଆଲଜିକୁ ରଖିବା ଦ୍ୱାରା ସେଥିରେ ଥିବା କାର୍ବନ ଡାଇଅକ୍ସାଇଡ଼ ବାହାରୁଥିବା ଧୂଆଁ, ଯାହାକି ଆମ ପରିବେଶ ପାଇଁ ବହୁତ କ୍ଷତିକାରକ ଏବଂ ଆମ ମନୁଷ୍ୟ ଶରୀର ପାଇଁ ବହୁତ କ୍ଷତିକାରକ, ତାକୁ ଆମେ ଶୈବାଳମାନଙ୍କର ଖାଦ୍ୟ ପ୍ରସ୍ତୁତ ପାଇଁ ବ୍ୟବହାର କରିପାରିବା। ଆଲଜି ପ୍ୟାନେଲ୍ ଆମେ ବ୍ୟବହାର କରି ଆଲଜି ରଖିପାରିବା ଏବଂ ଆଲଜି ତାଙ୍କ ଖାଦ୍ୟ ପ୍ରସ୍ତୁତ ପାଇଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ବ୍ୟବହାର କରି ତାଙ୍କର ଖାଦ୍ୟ ପ୍ରସ୍ତୁତ କରିପାରିବେ।